ଘରୁ ଆସୁଛୁଁ ଏବେ ତିନ୍ ମାହାଜି। ହେ ଗାଇସ୍, ଆଉ ଗୋଟେ ନୂଆ ଭ୍ଲଗ୍ ଥି ସ୍ୱାଗତ। ଆଉ ଆଜ୍ ହଉଛେ ବୁଧବାର, ଆଉ ଟାଇମ୍ ହଉଛେ 8 ବାଜିକରି 30 ମିନିଟ୍ ହେଲାନ। ଆଉ ଆମର୍ ଘଡ଼ି, ଇନର୍ ଘଡ଼ି ଟିକେ ଓଭର ଚାଲୁଛେ। ଆଜିର୍ ବ୍ଲଗ୍ ଇନୁ ଷ୍ଟାର୍ଟ କରୁଛେଁ। ଚାହା ନାସ୍ତା ବନେଇଦେନି, ସେ ବାବୁ ପଢ଼ିଗଲା। ଆଉ ନିନି ମାନଙ୍କର ଦୁଇଟା ଛୁଟି ଅଛେ, ତାକର୍ ସ୍କୁଲରେ ଏକ୍ଜାମ୍ ଚାଲିଛେ ମେଟ୍ରିକ୍ କ୍ଲାସ୍ର। ତ ସେମାନଙ୍କର ସ୍କୁଲ ନେଇ ଖୋଲବାର୍, ତ ସେମାନେ ମୋର୍ ପାଖେ ପାଖେ।
ପାଖ ମାରୁଛି ଦେଖ।
ମାର ରେ ନାନୀ, କବାକ ମାର।
ମାର।
ସୁସ୍ତା କରି ଦଉଥିବି ଯେ ମାରି ନେଇ ଉଠେ ତେନେ ସେ ହେସି।
ତାର୍ ବେଇ ଦଦା କପା ତୁଲି ଗଲେନ। ଦୁଇ ଜଣ ହିଁ କପା ତୁଲି ହେସି କେଁ କହ ତ? ଇଆଡ଼େ ଏନ୍ତା ତୁଲତେଲ୍ ନଉଥିବ ବୋଲେ ତ କପା ଫୁଟତେଲ୍ ଯାଉଥିସି। ଦୁଇ ଚାର୍ ଜଣ ହେଲେ କିନି 2 ଦିନ ତି ଖତମ୍ ହେଇଯାସି। ଫେର୍ ହେତ୍କେ ଦିନେ ଦୁଇ ଦିନ ଯେନ୍ତା କି ଅଟକି ପାରବ। ଆଉ ଦୁଇ ଜଣ ତୁଲଲ ବୋଲେ ସେ ଗୁଟେ ଦୁଇ ପକଡ଼ି ଜଗେଇଛୁଁ ତ, ଇଆଡ଼ୁ ତୁଲତେଲ୍ ନେଲେ ସିଆଡ଼ୁ ଫେର୍ ଫୁଟତେଲ୍ ଆସୁଥିସି, ହେନ୍ତା ହେସି। ତ ଗୁଟେ ଯୁଡ଼େ ଲୋକ୍ ନ ଗୋ, ଆଉ ତୁଲି ଦେମୁ, 2-4 ଦିନ ଥି ସରିଯିବା କହିଲେ କିନି ସେମାନେ ନାଇଁ, କପା ତୁଲା ଗୁଟେ ତୁଲି ନି ପାରୁଁ ଆମେ ତୁଲମୁ ନା ବଲସନ୍। ଆଉ ସେ ଦୁଇ ଜଣ ଆମେ ଯାଉଛୁଁ ତୁଲି ବଲସନ୍। ଯେନ୍ତା ଆମେ କରି କରି ଆମେ ଖେମୁ ନା ବଲବା ବାଗି ହେନ୍ତା ଭାବସନ୍। ଆଉ ନିଜେ ନିଜେ ହିଁ କରୁନା କହେସନ୍। ଆଉ ହେଥିର୍ ଲାଗି ସେମାନେ ଯାଏସନ୍ ଆଉ ମୁଇଁ ଯାଏସିଁ କପା ତୁଲି। ତମେ ଘରେ ଥିଅ ବୋଲେ ସେ ଆମର୍ ଶାଶୁ ମା ବି ରାନ୍ଧବାକେ କଧରାସନ୍ ଆଉ ନେ ବଲସନ୍। ତ ଯ ବଲସିଁ, କାଁ କରବ କହ କି ନି ବୋଇଲେ ଆର୍ କାଁ ବଲବ ହେନ୍ତା। ଆଉ ମୁଇଁ ଘରର୍ କାମ୍ କବାର୍ ଆଉ କାଁ କାଣା ହେନ୍ତା କର୍ସି। ଛୁଆମାନକେ ସମ୍ଭଲାବାଟା। ଛୁଆମାନେ ଥିଲା ଘରେ ତ ହେନ୍ତା ଟାଇମ୍ ଟାଇମ୍କେ ଭାତ୍ ପଖାଲ୍ କାଣା ଦିଅ, ଇଟା ଦିଅ, ସେଟା ଦିଅ କରସନ୍ ହିଁ କରସନ୍। ଆଉ ଏବେ କପା ବାଲା ଫୋନ୍ କରିଥିଲା, କେଲକା କହେଲା କି କପା ଭୁର ଯେ ନେମି କହିକରି। ଫେର୍ କେଲକାଟା 2 କୁଇଣ୍ଟାଲ କପା ଭରିଛୁଁ ଆଉ ଫେର୍ ନେଇ ଆସ୍ଲା। ଆମ ଘରେ କପା ତୁଲି ଗଲା ଘରେ ଏବେ କଲ୍ କରିଥିଲା କି ଯଉଛୁଁ କପା ନେମୁ, କେତେ ବାଗି ଅଛେ ଯେ ଭୁରି ଦେଇଥିବ ବୋଲିକରି। ତ ସେମାନେ ଆଉ 1 କୁଇଣ୍ଟାଲ ହେବା, କୁଇଣ୍ଟାଲ ଗୋଟେ ଆନିଦିଅ ବୋଲିକରି ସେମାନକେ କହିଛେଁ। ତ ନେଇ ଦଉଛୁଁ ବୋଇଲେ ଆଉ ସେମାନେ ଆସ୍ବେ କି କେନ୍ତା ଯେ। ଆଉ ଏନେ ମୁଇଁ ଘରର୍ କାମ୍ କବାର୍ ନି କରବାର୍ ତେଲ୍, ସେ ଖଲାକେ ଲିପବାଟା ବି ଅଧା ଲିପିଛେଁ, ଅଧା ନି ଲିପବାର୍ ଯେ ଏନେ ସେଟା ଲିପବ ବୋଲିକରି କହିଛନ୍। ଏନେ କପା ବାଲା ଆସ୍ବେ, ଏନେ ମ୍ୟାଟ୍ ଲିପମି, ଏନେ ଭାତ୍ ରାନ୍ଧମି, ଏନେ କେତେ ଖର୍ସି ଫିକ୍ମି, କେତେ ଘରର୍ କେତେ ସାରା କାମ୍ ଅଛେ କହନି। ଆଉ ଏତେ ସାରା କାମ୍କେ ଦେଖିକରି ନା ମୁଇଁ ମୋବାଇଲ୍ ଛନେକ୍ ଧରିକରି ଆର୍ ବସି ଦେଇଛେଁ। ବସିଥିଲେ ସରବା କେଁ? କାମ୍ କଲେ ସିନା ସରସି ନା। ମୋର୍ ମା ଘରେ ନା, ମୋର୍ ମା କିନି ଜହ ଟିକେ ଭିଡ଼ କାମ୍ ହଉଛେ ବୋଲେ ମୋର୍ ବାକେ ଆର୍ ମୋକେ କାମ୍ ବର୍ଗିବା, ଇଟା ଟିକେ କର, ଇଟା ଟିକେ ଏନ୍ତା ବୋଲିକରି ଯେତେବେଲେ କାମ୍ ବର୍ଗିବା କିନି ସେତ୍କି ବେଲେ ମୋର୍ ବା ଆର୍ ମୁଇଁ କରି ବସି ଦେଇଥିମୁ। ତ ମୋର୍ ମା ରିସ୍ମି ହେଇଯିବାର, ଖୋ ଇ ଘର୍ ଦୁଇ ବାପ୍ ଝି ଏକାଟା, ବାପ୍ ହେନ୍ତା ଝି ହେନ୍ତା ବୋଲିକରି କହେବା। ଆଜ୍ ବି ହେନ୍ତା ବସି ଦେଇଛେଁ। ଆଜିର୍ ଭ୍ଲଗ୍ ଯଦି ଭଲ୍ ଲାଗଲା ବୋଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଆଉ ଜଣେ କହିଥିଲେ, ଜଣେ ନେଇ ଦୁଇ ତିନି ଜଣ କହିଥିଲେ ତ ଦିଦି ତମେ କେନ୍ ଗାଁର ବୋଲିକରି। କେନର୍ ମୁଇଁ କେନ୍ ଗାଁର, ମୋର୍ ନୂଆ ଗାଁ କାଣା, ଏଇଟା ଆସ୍ତେ ଆସ୍ତେ ସବୁ ଭ୍ଲଗ୍ରେ ସବୁ ବତାମି ଧୀରେ ଧୀରେ କରି। ଆଉ ଆଜିର୍ ଭ୍ଲଗ୍ ଚାଲ କଣ୍ଟିନ୍ୟୁ କରସି। ଆସିଲେ ଆଉ ଖେଲୁଛନ୍ ନା। କାଁ ତୁ ରାନ୍ଧୁଛ ଗୋ ମାତାଜୀ? ତୁନ୍ ଟିକେ ଗାଇସ୍ ମାନକେ ଦେଇଦେବ, ବାସି ଖାଇବେ ପରେ।
ବାସି ନି ବନାବା।
ବାସି ନି ବନାବାର ତ ଗରମ ଗରମ ଦେଇଦେବ। ତମେ କାଁ କରୁଛ ଗୋ ମାତାଜୀ? ତମ ନିନିକେ ଡ୍ରେସ୍ ପିନ୍ଧେଇ ଦଉଛ କେଁ? ଦେଖ ଦେଖ, କେଡ଼େ ବଡ଼ ଡ୍ରେସ୍ ଦେଖ, ତାକ ନିନି ଏଡ଼େ ବଡ଼ ଡ୍ରେସ୍ ଲଗାସି। ଆଉ କେନ୍ତା କଜଲ ଲଗେଇଛେ ଦେଖୁଛ? ପୁରା ମୁଁ ଯାକେ ଭାରି ହେଇ ଦେଇଛି। ମ୍ୟାଟ୍ ଲିପବ ବୋଲି କହିଦେଇଛନ୍, ତ ଭାତ ଭୁତା ରାନ୍ଧସି ଆଉ ମ୍ୟାଟ୍ ଲିପମି ଇନ। ଇଟା କେଲକା ଏତେ ଲିପଲା ବାଗି ବି ନି ଦିଶବାର୍ କହ କିନି। ଗୁଟେ ଦିନ ଚାଚି ଦେବ ନା, ଫେର୍ ଝାର୍ ପିଲକେ ଦଉଛେ। ଆଉ ଧାନ୍, ଆମର୍ ଧାନ୍ ବି ଦେଖ ପାଚି ଗଲାନ। ଆଉ ଆମର୍ ନ୍ୟୁ ମେହମାନ ମାନେ ଦେଖ କେତେ ସୁନ୍ଦରୁ ସୁନ୍ଦରୁଟା ଦେଖୁଛ। ଆଉ କାଣା, ଆମର୍ ଘର୍ ଦୁଆର୍ କେନ୍ତାଟା ଦେଖୁଛ, କେତେ ଶାଢ଼ୀ ଫଟା ଢାକିଛୁଁ ଯେ ମହଲ୍ ବାଗି ଲାଗୁଛେ।
ଇଟା ନା 2 ଦିନ ନେ କୁକୁରା ଢାକସୁଁ ତ ବହକା ଆସିକରି କୁକୁଡ଼ା ମାନକେ ନେଇ ଯାଉଥିଲା, ସେଥିର୍ ଲାଗି ଆର୍ ଟିକେ ଉପରେ ଖୋଲା ଥିଲା କିନି, ସେଥିର୍ ଲାଗି ଢାକି ଦେଇଛୁଁ। ଆଉ ଆମର୍ ସେମି ତ କହନି, ଯେତେ ସାରା ସେମି ଯେ। ଆଉ ଇ ବର୍ଷର୍ ସେମି ଭଲ୍ ହେବା ବାଗିର୍ ଲାଗୁଛେ, ଜହ ଫୁଲ୍ ଫୁଲା ଫୁଟିଛେ।
ଭାତ।
ଦେଖୁନ୍।
ଭାତ ଭାତ ଭାତ।
ସେମି ଫଲଲେ ପଠେଇଦେମି। କେ କେ କା କା ଘରେ ସେମି ନେଇ ଜଗାବାର୍ ବୋଇଲେ ବୋଲ ତ, ଜଗେଇଛ ବୋଲେ ତ ଆମର୍ନୁ ତମରଟା ଜହ ଫଲ୍ଲା ବୋଲେ ତମେ ଫିରି ମତେ ପଠେଇଦେବ। ଇନ ମୁଇଁ ମାଟ୍ ଫୁଲେଇ ଦେଇଥିନି ଆଉ ଆର୍ ଟିକେ ପେନ୍ ପୁନା ଝିଟି କରି ତାକେ ମାଡ଼ି ମୁଡ଼ା ଦେଲେ ଭଲ୍ ହେବା। ଆଉ ଏଇଟା କେତେ ହାତେ ଚଟକୁଥିମି ବୋଲଛେ। ଆଉ ଛୁଆମାନେ ମୁଇଁ ମାଡ଼ସି ବୋଲେ ସେମାନେ ମଲମଲି ଯାଉଛନ୍ ମାଡ଼ବା କାଜେ। ମାଡ଼ ଆଉ ମ୍ୟାଟ୍କେ ପାଗ ହେଲେ ଲିପି ବି ଦେବ ନା। ହଁ, ମୁଇଁ ଆର୍ କେତେ ଖରିଆନ୍ ହେମି।
ଲିପି ଦେ, ଲିପି ଦେଲେ ଆମେ ଇଡ଼କି ଖଲାକେ ଲିପି ପାରମୁ ଭାଇ।
ତମେ ଦୁଇ ବହନୀ ହେଇକରି ତ ଲିପି ଦେବ ନା।
ଏ ମା, ତୁଇ ବି ଲିପି।
ମୁଇଁ ଆରାମସେ ବସିକରି ଦେଖୁଥିମି, ତମେ ଦୁଇ ଜଣ ଲିପବ ଯେ। ହେଁ, ନାଇଁ ନାଇଁ, ତମେ ଦୁଇ ଜଣ ଏକା ଲିପବ ନା।
ହଁ, ଲିପମୁ ଏନ୍ତା ଖାଲି ହେନ୍ତା ତୁଇ ସବକେ ତୁଇ ଲିପବୁ ଯେ ନା, ଆମେ ଦୁଇ ଜଣ ଲିପିଲେ ଖନା ଧରିଥିଲେ ତୁଇ ଲିପବୁ।
ମୁଇଁ ନାଇଁ ପାରେ ବୁଆ। ପେନ୍ ଆନି ଯିବାଟା କେନ୍ତା ଯାବା ନି କହନା। ସେ ନିକେ ବୋର୍ ନିକେ ଆନିଗଲେ ହେଇଥିତା ଯେ କାଁ କରବ, ହେତ୍କି ଧୁରି ଆରୁ କେତେ ଦୁହାରିବ ହେଲେ ଲିପବାର୍ ଲାଗି। ତ ମ୍ୟାଟ୍ ଲିପବାଟା ତ ସେଥିର୍ ଲାଗି କାଦୋ ପାଏନ୍ ବି ଚଲବା। ଡୁଲିର ପାଏନ୍ ହିଁ ନଉଛେନ୍। ଇନ ଆମର୍ ଶକ୍ତିର ମ୍ୟାଟ୍ ଲିପା ଦେଖୁନ୍ କେନ୍ତା ଲିପୁଛେ ଯେ। ଆଉ ମୁଇଁ ବି ଇନ ଲିପି ଲୁପା ଦେସି ଆଉ ଗଧା ପାଧା ନେଇ କରବାର୍, ମ୍ୟାଟ୍ ମୁଟା ଲିପମୁ, ତାର୍ ପରେ ଯେ ଗାଧଲେ ସଫା ଲାଗ୍ବା ବଏନୁ। ଆରୁ ପଞ୍ଚର ବନେଇ ମଗାଲୁ କେଁ?
ହଏ।
କେତେ ଟଙ୍କା ନେଲେ?
20।
ହଁ। ହାୱା ଯାଉଛି କି କେନ୍ତା? ବିଲକୁଲ ଟିକେ ବି ନି ଯିବାର୍।
ଏ ଧରେ ନି ଜାନଲେ କାମ ନି ହେଇକିନି।
ହାୱା ବାଡ଼ି ଖରାପ ହେଇଯାଇଛେ ତ ସେଥିର୍ ଲାଗି କପଡ଼ା ଗୋଟେ ଦେଇକରି ଧରଲେ ଯେ ହାୱା ଯାଏସି। ତ ନିନି ଧରି ନି ଜାଣିଥିଲା ଯେ ମୁଇଁ ଧରି ଦେଇଛେଁ। ଆଉ ଇନ କପଡ଼ା ଲତା ଶୁଖେଇ ଦେସି ମୁଇଁ, ଆର୍ ବିଲକୁଲ ହିଟାବାଟା ସୋର୍ ନି କରେ। କେତେ 3 ବାଜି ଯାଇଥିଲାନ ଆଉ ଇଟା ହିଟଉଛେଁ। ଆଉ ନିନିକେ ମୁଡ଼େ ବୁହେଇ ଦେଲେ ସେ ନେସି, ତାକେ ଖୁସି ଲାଗ୍ସି।
ଏ ମା, ଏ ଭାତ ଖାଇଛି, ଛୁଆ ନି
ହଁ, ଭାତ ଖାଇଲୁ ଯେ ଶୁଆ ତ। ସବୁଦିନ ଭାତ ଖାଇବୁ ଯେ ଶୁଆମି, ଯେନ୍ ଦିନ ଭାତ ନି ଖାଇଲେ ସେଦିନ ମୁଇଁ ନାଇଁ ଶୁଆହେ।
ମୁଇଁ ଖାଇମି।
ହଁ, ସବୁଦିନ ଖାଇବୁ। ହେଁ।
ହଁ। ଟାଟା।
ଗାଇସ୍ ମାନକେ ଟାଟା, ଟାଟା ଗାଇସ୍।
Tata guys.
ଏନେ ଗୋଟେ ଗାଇସ୍ ଅଛି।
Hi guys.